ନମସ୍କାର ଦର୍ଶକ ବନ୍ଧୁ, ବହୁତ ସାରା ବିଏଲ୍ଓ କନଫ୍ୟୁଜ୍ ହୋଇଯାଉଛନ୍ତି ଫଟୋକୁ ନେଇ। କେଉଁ ପ୍ରକାର ଫଟୋକୁ ସେମାନେ ଭୁଲ ବୋଲି ଭାବିବେ, କାହାକୁ କେମିତି କରେକ୍ସନ୍ କରିବେ, ବ୍ଲର୍ ଫଟୋ କ'ଣ, ଆଉ କେମିତି ତାକୁ କ୍ରପ୍ କରିବେ, କେଉଁ ଡାଇମେନସନ୍ ରଖିବେ, ଆଉ କେମିତି ତାକୁ ପ୍ରପରଲି ମେଣ୍ଟେନ୍ କରିବେ, ବିଏଲ୍ଓ ଆପ୍ରେ କେମିତି ସେ ସ୍ପଷ୍ଟ ଭାବରେ ଆସିବ। ତେବେ ଫଟୋ ସମ୍ବନ୍ଧୀୟ ଯେକୌଣସି ପ୍ରକାର ଦ୍ୱନ୍ଦ୍ୱ ଆପଣମାନଙ୍କର ଆମେ ଆଜି ଦୂର କରିବା ପାଇଁ ଚେଷ୍ଟା କରିବୁ। 1 ନମ୍ବରରେ ଯଦି ଆପଣଙ୍କର ଫଟୋ ଅଛି, ତାକୁ କେମିତି ସଂଶୋଧନ କରିବେ, ସେ ବିଷୟରେ ଆପଣମାନଙ୍କୁ ଆମେ ବୁଝେଇଦେବୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ର ଚିହ୍ନକୁ ଦବାଇ ଦେଲେ ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପହଞ୍ଚି ଯାଇପାରିବ। ତାଦ୍ୱାରା ଆପଣମାନେ ଉପକୃତ ହୋଇପାରିବେ। ତେବେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା। 1 ନମ୍ବରରୁ ଆମେ କେମିତି ଫଟୋ କରେକ୍ସନ୍ କରିବା ଏବଂ ଫଟୋ ସମ୍ବନ୍ଧୀୟ ସମସ୍ତ ଦ୍ୱନ୍ଦ୍ୱ କେମିତି ଦୂର କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ଜାଣିନିଅନ୍ତୁ କେଉଁ ପ୍ରକାର ଫଟୋକୁ ଆମେ ଭୁଲ ବୋଲି କହିବା। ଆପଣ ଦେଖୁଛନ୍ତି, ଏଇ ଗୋଟେ କଳା ଧଳା ଫଟୋ, ଏଇଟା ଆମ ବ୍ଲର୍ ଫଟୋ କୁହାଯାଉଛି। ଏଇଟା ବି ଆମର ବ୍ଲର୍ ଫଟୋ। ତେଣୁ ଏଇଭଳି ଫଟୋ ଯଦି ଆପଣ ପାଉଛନ୍ତି, ତାହେଲେ ଆପଣ ବ୍ଲର୍ ଫଟୋ, ଯେଉଁଟାକି ଅସ୍ପଷ୍ଟ ଫଟୋ ବା କଳା ଧଳା ଫଟୋ ଅଛି, ଆପଣ ଏଟାକୁ କରେକ୍ସନ୍ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଏ ଫଟୋଟି ଆପଣଙ୍କର ପ୍ରପର୍ ସେପ୍ରେ ନାହିଁ ବା ତାର ଯେତିକି ଡାଇମେନସନ୍ ଅଛି ତାଠୁ କମ୍ରେ ଅଛି। ତେଣୁ ଏ ଫଟୋ ବି ଆପଣଙ୍କର ଭୁଲ ବୋଲି ଜାଣିବେ ଏବଂ ତାକୁ କରେକ୍ସନ୍ କରିବା ପାଇଁ ପଡ଼ିବ। ଏଇଟା ଦେଖନ୍ତୁ, ଏମାନେ ପ୍ରକୃତ ଡାଇମେନସନ୍ ଭିତରେ ନାହାନ୍ତି। ତେଣୁ ଆମର ଯେତିକି ସେଇ ଯେଉଁ ବିଏଲ୍ଓ ଆପ୍ରେ ଯେଉଁ ଘରଟି ଦେଇଛି, ସେ ଘର ଭିତରେ ଏମାନେ ନାହାନ୍ତି, ବଡ଼ ସାନ ହେଇକି ଅଛନ୍ତି ବା ବାହାର ସେପ୍ କିଛି ରହିଛି। ତେଣୁ ଆପଣ ଏଟାକୁ ଭୁଲ ଫଟୋ ବୋଲି ଭାବିବେ। ଆପଣ ଦେଖୁଛନ୍ତି, ବିଭିନ୍ନ ଆଙ୍ଗେଲରୁ ବା ବିଭିନ୍ନ ଡାଇମେନସନ୍ରୁ ସେ ସର୍ଟେଜ୍ ଅଛି। ଏ ଫଟୋଟି ଦେଖନ୍ତୁ, ପିନ୍ ଲାଗିଛି ଏବଂ ଫଟୋଟି ବେଣ୍ଡ ହେଇକି ରହିଛି। ଆଉ ଏଇଠି ଫଟୋ ଦେଖନ୍ତୁ, ଆପଣ ଯେତେବେଳେ ଫଟୋଟା ଉଠାଉଛନ୍ତି, ସାଇଡ଼ରୁ କିଛି କିଛି ଏକ୍ସଟ୍ରା ସେପ୍ ରହିଯାଇଛି। ଏଠି ବି ଦେଖନ୍ତୁ, ଏଠି ଆପଣଙ୍କ ଫଟୋରେ ପିନ୍ ଲଗାଇଛନ୍ତି, ଫଟୋଟି ବି ଭଲ ଅସ୍ପଷ୍ଟ ଆସୁଛି ଏବଂ ଭଲ ଭାବେ ଜଣାପଡ଼ୁନାହିଁ ଏବଂ ଏ ଫଟୋ ବେଣ୍ଡ ଅଛି। ଏ ଫଟୋ ପ୍ରପର୍ ଡାଇମେନସନ୍ ଭିତରେ ନାହିଁ। ଆପଣ ଯେତେବେଳେ ଫଟୋ ଉଠାଉଛନ୍ତି, ବାହାର ସ୍ପେସ୍ ଅଧିକ ଉଠିଯାଉଛି ଏବଂ ଫଟୋଟି ଛୋଟ ଆସିବ। ଏଇ ଫଟୋଟି ବେଣ୍ଡ ହେଇକି ରହିଛି। ଏ ଫଟୋଟି ତଳ ଅଛି। ଇଏ ବି ଆପଣଙ୍କର ଦେଖନ୍ତୁ, ଇଏ ସବୁ ଅସ୍ପଷ୍ଟ ଫଟୋ। ଏ ବି ଫଟୋଟି ବେଣ୍ଡ ଅଛି ଏବଂ ଏକ୍ସଟ୍ରା ସେପ୍ ରହିଯାଉଛି। ଏଠି ବି ଫଟୋ ଦେଖନ୍ତୁ, ଅସ୍ପଷ୍ଟ ଅଛି। ଏଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ମାନେ ଚଷମା ପିନ୍ଧିଛନ୍ତି ସେ। ମାନେ ଆପଣ ଯେତେବେଳେ ଫଟୋ ଉଠାଉଛନ୍ତି, ବିନା ଚଷମାର ଫଟୋ ଉଠାଇବେ। ଏ ଫଟୋରେ ପିନ୍ ଲାଗିଛି। ଏ ଫଟୋରେ ଦେଖନ୍ତୁ, ମାନେ କ'ଣ ସେଲ୍ଫି ଦେଇଛନ୍ତି, ଯାହାଦ୍ୱାରା କି ପଛପଟ ବ୍ୟାକଗ୍ରାଉଣ୍ଡ ରହିଛି। ଏଠି ବି ଦେଖନ୍ତୁ, ପଛପଟ ବ୍ୟାକଗ୍ରାଉଣ୍ଡ ରହିଛି। ଏଇସବୁ ଫଟୋକୁ ଆପଣମାନେ ନିହାତି ଭାବିବେ ଯେ ଏଇଟା ସବୁ ଭୁଲ ଫଟୋ ଏବଂ କରେକ୍ସନ୍ କରିବାର ଅଛି। ଆପଣମାନେ ଜାଣିଥାନ୍ତୁ ଯେ ଇଲେକ୍ସନ୍ କମିଶନଙ୍କ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡ ସବୁବେଳେ ହ୍ୱାଇଟ୍ ରହିବା ଦରକାର, ଧଳା ପୃଷ୍ଠଭୂମି ରହିବା ଦରକାର ଏବଂ ପ୍ରପରଲି ବିଏଲ୍ଓ ଆପ୍ ଯେତେବେଳେ ଆପଣ କରୁଛନ୍ତି, ଯେଉଁ ଫଟୋଟି ଆପଣ ଦେଖାଉଛି ବା ଯେଉଁ ଘରଟି ଅଛି, ସେଇ ଘରେ ଆପଣଙ୍କର ପ୍ରପରଲି ସେପ୍ଟ ରହିବା ଦରକାର। ତେଣୁ ଆପଣ ପ୍ରଥମେ ଜାଣି ନିଅନ୍ତୁ, ଏଇଭଳି ଫଟୋ ଯଦି ଥିବ ବା ଏଇ ଡାଇମେନସନ୍ରେ ଯଦି ଫଟୋ ଥିବ ବା ଏଇଭଳି ଫଟୋ ଯଦି ଥିବ, ଆପଣ ତାକୁ ଭୁଲ ବୋଲି ଭାବିବେ ଏବଂ ୟାକୁ କରେକ୍ସନ୍ କରିବା ନିହାତି ଆବଶ୍ୟକ ବୋଲି ଚିନ୍ତା କରିବେ। ତେବେ ବିଏଲ୍ଓ ମାନେ କେମିତି ଫଟୋ କରେକ୍ସନ୍ କରିବେ ବା ୱାର୍ଡ଼ ନମ୍ବରରୁ କରେକ୍ସନ୍ କରିବେ, ଆସନ୍ତୁ ଜାଣିବା। ପ୍ରଥମେ ଆପଣଙ୍କର ଆପ୍ ଖୋଲିଲା ପରେ ଆପଣଙ୍କର ଫର୍ମସକୁ ଯିବେ। ଫର୍ମସ୍ କଲା ପରେ ଫର୍ମ 8କୁ ଯିବେ। ଫର୍ମ 8ରେ ଆପଣଙ୍କର ପ୍ରଥମେ ଏପିକ୍ ନମ୍ବର ଦିଅନ୍ତୁ, ଯାହାର ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି ବା ଯଦି ୱାର୍ଡ଼ ନମ୍ବର ହେଇଥାଉ ବା ଯାହାର ଫଟୋ ଭୁଲ ଥାଉ ବା ଏନି କରେକ୍ସନ୍ ଆପଣ କରିବା ପାଇଁ ଚାହୁଁଛନ୍ତି। ଏବେ ଆମେ ଫୋକସ୍ ଦେବା ମେନଲି ଫଟୋ କେମିତି କରେକ୍ସନ୍ କରିବେ କିମ୍ବା ୱାର୍ଡ଼ ନମ୍ବର କେମିତି କରେକ୍ସନ୍ କରିବେ। ତେଣୁ ପ୍ରଥମେ ଆପଣ ଯାହାର କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାର ଏପିକ୍ ନମ୍ବରଟା ଦିଅନ୍ତୁ। ମୁଁ ଏବେ ତାର ଏପିକ୍ ନମ୍ବର ଦେଲି। ଦେଲା ପରେ ଆମେ ସେମ୍ ଏପିକ୍ କରିବା। ସେମ୍ ଏପିକ୍ କଲେ ତାର ଫିଲ୍ ଫର୍ମ ଏଇଠିକି ଯିବା। ଏଇଠି ଗଲା ପରେ ଆପଣଙ୍କର କ'ଣ କରିବେ, ଏଠି ବିଭିନ୍ନ ଅପସନ୍ ଅଛି। ଆପଣ correction of entries in existing electoral roll ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିବେ। ଫିଲ୍ ଫର୍ମ ଏଇଠିକି ଯିବେ। ଗଲା ପରେ ଆପଣଙ୍କର ସେଭ୍ ଆଣ୍ଡ ନେକ୍ସଟ କରନ୍ତୁ। ଏବେ ଆସିଗଲା ଆପଣଙ୍କର। ତାପରେ ସେଭ୍ ଆଣ୍ଡ ନେକ୍ସଟ କରନ୍ତୁ। ଏବେ ଆପଣ କ'ଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି? ଯଦି ଆପଣ ଫଟୋଟି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫଟୋ ଉପରେ କ୍ଲିକ୍ କରିବେ। ଯଦି ଡେଟ୍ ଅଫ୍ ବାର୍ଥରେ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଡେଟ୍ ଅଫ୍ ବାର୍ଥଟି କରେକ୍ସନ୍ କରିବେ। ଆପଣମାନେ ମନେ ରଖନ୍ତୁ, ଯଦି ୱାର୍ଡ଼ ନମ୍ବର ଅଛି, ତାହେଲେ ଆପଣ ଯେକୌଣସି ପ୍ରକାର କରେକ୍ସନ୍ କରୁଛନ୍ତି, ମେନଲି ୱାର୍ଡ଼ ନମ୍ବରରେ ଫଟୋଟି ବ୍ଲର୍ ଫଟୋଟି ଥାଏ ଆଉ ତା'ର ଡେଟ୍ ଅଫ୍ ବାର୍ଥଟି ନଥାଇକି କେବଳ କେତେ ବର୍ଷକୁ ଲେଖା ହେଇଥାଏ।
ଯେମିତି 1/1/94କୁ 35 ବର୍ଷ କି 36 ବର୍ଷ ଏମିତି ଲେଖା ହେଇଥାଏ। କେବେ ଡେଟ୍, ମନ୍ଥ, ଇୟର୍ରେ ତା ମାନେ ବୟସଟି ପଡ଼ିନଥାଏ। ତେଣୁ ଆମେ ସେଇଟାକୁ ମେନଲି ବି ଫୋକସ୍ ଦେବା, ତା'ର ଫଟୋଟି ଆଉ ତା'ର ବୟସଟି କରେକ୍ସନ୍ କରିବା ପାଇଁ। ଯଦି ବୟସ ଠିକ୍ ଅଛି, ଡେଟ୍, ମନ୍ଥ, ଇୟର୍ ଫର୍ମାଟ୍ରେ ଅଛି, ତାହେଲେ ଆଉ କିଛି କରିବା ଦରକାର ନାହିଁ, କେବଳ ଫଟୋଟି କରେକ୍ସନ୍ କରିଦେବା। ଆଉ ଯଦି ଆପଣ ମୋବାଇଲ୍ ନମ୍ବର ଆଡ଼୍ କରୁଛନ୍ତି ତ ଭଲ ହେବ। ତେଣୁ ଯେତେବେଳେ ସିଏ ଇ ଏପିକ୍ ଡାଉନଲୋଡ଼୍ କରିବା ପାଇଁ ଚାହିଁବ ବି, ଯଦି ମୋବାଇଲ୍ ନମ୍ବର ଥିବ ବି ସେ କରିଦେଇ ପାରିବ। ତ ମୁଁ ଦୁଇଟା କଥା କହିବି, ଆପଣ ଫଟୋଟି ଆଉ ଡେଟ୍ ଅଫ୍ ବାର୍ଥଟି କରେକ୍ସନ୍ କରିବା ପାଇଁ କରିବେ। ଆଉ ମାକ୍ସିମମ୍ ଗୋଟେ କରେକ୍ସନ୍ରେ ଆପଣ ଏନି ଚାରୋଟି, ଯେତେଟା ଅପସନ୍ ଅଛି ଆପଣଙ୍କର, ମାକ୍ସିମମ୍ ଚାରୋଟିକୁ ନେଇକି ଆପଣ କରେକ୍ସନ୍ କରିଦେଇ ପାରିବେ। ତେବେ ମୁଁ କଲି, ଯଦି ଆପଣ ଡେଟ୍ ଅଫ୍ ବାର୍ଥ ପକାଇଲି, ତେଣୁ ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ଅଛି ଆପଣ ସେଇ ଅନୁସାରେ ତାକୁ ସିଲେକ୍ଟ କରିବେ। ମୁଁ ସିଲେକ୍ଟ କଲି। ତାପରେ ଆପଣଙ୍କର ସିଲେକ୍ଟ କରେକ୍ଟ ଫଟୋ, ଆପଣ ଏଠି ଫଟୋଟି ଦେବେ। ଦେଖନ୍ତୁ, ମୁଁ ଏବେ କେମିତି ଫଟୋଟି ଦେଉଛି, ଆପଣ ଟିକେ ଦେଖନ୍ତୁ। ଦେଖନ୍ତୁ, ମୁଁ ଫଟୋଟି ଉଠାଇ ଦେଇଛି ଏବଂ ଏଇ ଫଟୋଟି ଉଠାଇଲା ବେଳେ ଆପଣ ଯଦି ତାକୁ ଓକେ କରିଦେଉଛନ୍ତି ତ ଏମିତି ଫଟୋଟି ହେଇଯାଉଛି। ତାପରେ ଆପଣ ମୁଖ୍ୟ ଜିନିଷ ଏଇଠି ଭୁଲି ଯାଉଛନ୍ତି ଯେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ସେପ୍ ଅଛି, ଏଇ ସେପ୍ ଭିତରେ ଯଦି ଆପଣଙ୍କର ଫଟୋଟି ରହୁନାହିଁ, ତାହେଲେ ଆପଣଙ୍କର ଫଟୋଟି ଭୁଲ ହେଇଯାଉଛି। ତ ପ୍ରପର୍ ଡାଇମେନସନ୍ ଭିତରେ ରହୁନି, ଯଦି ଏମିତି ବେଣ୍ଡ ହେଇଯାଉଛି କିମ୍ବା ଯଦି ଆପଣଙ୍କ ଏମିତି ହେଇଯାଉଛି କିମ୍ବା ଆପଣ ଯଦି ଏମିତି ବି ହେଇଯାଉଛି, ତାହେଲେ ଏଇଟା ସବୁ ଭୁଲ ଫଟୋ। କିମ୍ବା ଆପଣ ପ୍ରପର୍ ସେପ୍ ଭିତରେ ରଖିପାରୁନାହାନ୍ତି, ଫଟୋ ଏମିତି ବେଣ୍ଡ ହେଇଯାଉଛି, ତ ଏଇଟା ସବୁ ଆପଣଙ୍କର କେମିତି ହେଇଯାଉଛି କିମ୍ବା ଅସ୍ପଷ୍ଟ ହେଉଛି, ତାହେଲେ ଏଇ ଯାହା ସବୁ ଦେଖୁଛନ୍ତି ଆପଣଙ୍କର ଭୁଲ ଫଟୋ। ତେଣୁ ଆପଣ କେମିତି କରିବେ ବା ଆପଣ ତାକୁ ସିଧା ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦେଉଛନ୍ତି, ଯାହାଦ୍ୱାରା ଏ ଫଟୋଟି ଭୁଲ ହେଇଯାଉଛି। ତେଣୁ ଆପଣ ଯେତେବେଳେ ସିମ୍ପଲି ଫଟୋଟି ଉଠାଉଛନ୍ତି, ଉଠାଇଲା ପରେ ଆପଣଙ୍କ ଦୁଇ ଆଙ୍ଗୁଳିରେ ତାକୁ ଜୁମ୍ କରିବେ। ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ବାହାର ସେପ୍ ଅଛି ବା ଏଇ ଯେଉଁ ଘର ଦେଖାହେଉଛି, ସେଇ ଘର ଭିତରେ ଯେମିତି ଆପଣଙ୍କର ଫଟୋଟି ରହିବ, ଏମିତି ଆପଣଙ୍କର ଫଟୋଟିକି ଜୁମ୍ କରିବେ। ଆପଣ ଏମିତି କଲାବେଳେ ଏମିତି କରିବେ ନାହିଁ କିମ୍ବା ଏମିତି ରଖିବେ, ଯାହାଦ୍ୱାରା ବାହାର ସେପ୍ ରହିଯାଉଛି। ଏମିତି ବି କରିବେ ନା, ଆପଣ ଏଇ ବ୍ଲୁ ଘରକୁ କାଟିକି ପୁରା ଆପଣଙ୍କର ଏମିତି କରିବେ। ତାପରେ ଆପଣ କ'ଣ କରିବେ, ତାକୁ ଟିକ୍ ଚିହ୍ନ ମାରିବେ। ଆପଣମାନେ ମନେ ରଖନ୍ତୁ, ଯଦି ଆପଣଙ୍କର କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ତ ଆମକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମାନେ ସରି କଲର୍ ଫଟୋ ଦେଲେ ତା'ର ବ୍ୟାକଗ୍ରାଉଣ୍ଡଟି ହ୍ୱାଇଟ୍ ହେବା କଥା, କିନ୍ତୁ ଯଦି ଆପଣଙ୍କର ହ୍ୱାଇଟ୍ ତ ସମସ୍ତେ ଦେଇପାରିବେ ନାହିଁ, ତେଣୁ ଆପଣଙ୍କର ଗୋଟେ ସିଙ୍ଗିଲ୍ ବ୍ୟାକଗ୍ରାଉଣ୍ଡ ରହିବ, ଯେମିତି ଫଟୋଟି ସ୍ପଷ୍ଟ ଦେଖାଯିବ। ତାହେଲେ ଆପଣ ଏମିତି କଲେ, ଦେଲା ପରେ ଆପଣଙ୍କର ଏଠି ଟିକ୍ ଚିହ୍ନଟି ମାଇଲେ। ଟିକ୍ ଚିହ୍ନ ମାରିଲା ପରେ ଆପଣ ଦେଖନ୍ତୁ ଯେ ଫଟୋଟି ଯେମିତି ଏଇ ଘର ଭିତରେ ଏଇ ସେପ୍ରେ ହିଁ ରହିବ। ଯଦି ଏଇ ଫଟୋ ଭିତରେ ଆପଣଙ୍କର ରହୁନାହିଁ ବା କମିଯାଉଛି, ତାହେଲେ ଆପଣଙ୍କର ଜାଣିବେ ଯେ ସେ ଫଟୋଟି ଆପଣ ପ୍ରପର୍ ସାଇଜ୍ରେ ନାହିଁ। ଗଲା select document type. Document type ମାନେ ଆପଣଙ୍କର ଡେଟ୍ ଅଫ୍ ବାର୍ଥର, ଯେହେତୁ ଆପଣ ଆଗେ ଡେଟ୍ ଅଫ୍ ବାର୍ଥ ଦେଇଥିଲେ, ତେଣୁ ଡେଟ୍ ଅଫ୍ ବାର୍ଥର ଡକୁମେଣ୍ଟ ଆପଣ ଦେବା ପାଇଁ ପଡ଼ିବ। ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଡକୁମେଣ୍ଟ କ'ଣ କ'ଣ ଦେଇପାରିବେ? ଆପଣମାନେ ଜାଣିଛନ୍ତି, ଯେଉଁ ଡକୁମେଣ୍ଟରେ ଆପଣଙ୍କର ଡେଟ୍, ମନ୍ଥ, ଇୟର୍ ଭଲ ଭାବେ ସ୍ପଷ୍ଟ ଭାବରେ ଲେଖାଯାଇଛି, ସେଟାକୁ ଆମେ କହୁଛନ୍ତି ଯେ ସେଇ ଡକୁମେଣ୍ଟକୁ ଆମେ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ଭିତରେ ନେଇପାରିବା। ତା ଭିତରେ ଆପଣଙ୍କର ଆଧାର କାର୍ଡ଼, ମାନେ ଯେଉଁଠି ବି ଆପଣଙ୍କର ଅଛି, ତେଣୁ ନେଇପାରିବେ ସେଇଭଳିଆ ଡକୁମେଣ୍ଟ। ତାପରେ ଆପଣଙ୍କର କ'ଣ କରିବେ ନା, ସମସ୍ତଙ୍କ ପାଖରେ ପ୍ରାୟ ଆଧାର କାର୍ଡ଼ ଅଛି, ତେଣୁ ଆଧାର କାର୍ଡ଼ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ସ୍ପଷ୍ଟ ଭାବରେ ଲେଖା ହେଇଥାଏ ଡେଟ୍, ମନ୍ଥ, ଇୟର୍ ଫର୍ମାଟ୍ରେ। ଆଉ ତେଣୁ ସେଟାକୁ ଲେଖିବେ। ଲେଖିଲା ପରେ ତା'ର ଆପଣଙ୍କର କ'ଣ କରିବେ ନା, ତାକୁ ଚୁଜ୍ ଫାଇଲ୍ କରିବେ। ଯଦି ଆପଣଙ୍କର ଗ୍ୟାଲେରୀରେ ଅଛି, ଆପଣ ଗ୍ୟାଲେରୀରେ ତାକୁ ନେଇପାରିବେ ବି। ଆପଣଙ୍କର ଗ୍ୟାଲେରୀ ଅଛି, ତେଣୁ ଆପଣଙ୍କର ଦେଖନ୍ତୁ, ଗ୍ୟାଲେରୀରେ ନେଲା ବି ତାକୁ ଆପଣଙ୍କର ଫଟୋଟିକି ପ୍ରପର୍ ସାଇଜ୍ କରିବେ। ପ୍ରପର୍ ସାଇଜ୍ ଆପଣଙ୍କର ଯାହା ଦରକାର ନେବେ ଏବଂ ତାକୁ ଟିକ୍ ଚିହ୍ନ କରିବେ। ତେଣୁ ଆପଣଙ୍କର ଡକୁମେଣ୍ଟଟି ଲୋଡ଼୍ ହେଇଗଲା। ତାପରେ ଆପଣ ତାକୁ ସେଭ୍ ଆଣ୍ଡ ନେକ୍ସଟ କରିବେ। ଆପଣଙ୍କର ଡିକ୍ଲାରେସନ୍ ଦେବେ। ଏବେ ଆପଣଙ୍କର ଫଟୋଟି ବା ଓଆର୍ ନମ୍ବରଟି କରେକ୍ସନ୍ ହେଇଯିଗଲା। ତାପରେ ଆପଣଙ୍କର ଯେତେବେଳେ କରେକ୍ସନ୍ ହେଇଯିବ, ଆପଣଙ୍କର ଯେଉଁ ଓଆର୍ ନମ୍ବରଟି ଥିବ ତା'ର ସିରିଜ୍ଟି ଚେଞ୍ଜ ହେଇଯିବ। ତେଣୁ ତା'ର ଆପଣଙ୍କର ନୂଆ ଯେଉଁ UBN series ହେଉ ବା JPJ series ହେଉ କିମ୍ବା YXY series ହେଉ, ସେ ସିରିଜ୍ରେ ସେ ନମ୍ବରଟି ଆସିଯିବ। ତ ଏହା ଥିଲା ଆଜିର ଭିଡ଼ିଓ। ଆପଣମାନେ କେମିତି ତାକୁ ଯଦି ଓଆର୍ ନମ୍ବର ଅଛି କିମ୍ବା ଆପଣଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଅଛି ବା ବ୍ଲର୍ ଫଟୋ ଅଛି, ତାକୁ ଆପଣ କେମିତି କରେକ୍ସନ୍ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ରହୁଛି, ନମସ୍କାର।